କଟକର ଶୋଭା ବଢ଼ାଉଥିବା ହରିଣ ପାର୍କ ଏବେ ଅସୁରକ୍ଷିତ। ନା ଅଛି ଆବଶ୍ୟକ ଭିତ୍ତିଭୂମି, ନା ଅଛି ହରିଣଙ୍କ ବୁଲିବା ଲାଗି ପର୍ଯ୍ୟାପ୍ତ ସ୍ଥାନ। ଦୀର୍ଘ ବର୍ଷ ଧରି ଏଭଳି କିଛି ସମସ୍ୟା ଭିତରେ ବୁଡ଼ି ରହିଛି କଟକର ଡିଅର ପାର୍କ। ହାତ ଗଣତି କେତୋଟି ହରିଣକୁ ନେଇ ଆରମ୍ଭ ହୋଇଥିବା ପାର୍କ ଏବେ ସଂଖ୍ୟା ଆସି 291ରେ ପହଞ୍ଚିଲାଣି। ମାତ୍ର ଯେତିକି ଭିତ୍ତିଭୂମି ରହିଛି, ସେଠାରେ ମାତ୍ର 10 ଅବା ତାଠାରୁ କମ୍ ହରିଣ ରହିବା କଥା। ଏଣୁ ଅନେକ ସମୟରେ ହରିଣମାନଙ୍କ ସ୍ଥାନାନ୍ତରଣ ପାଇଁ ପ୍ରଶାସନ ଉଦ୍ୟମ କରିଛି, ହେଲେ ସୁଫଳ ମିଳିନି। ସେପଟେ ସିଏମସି ମେୟର କହିଛନ୍ତି, ହରିଣ ସ୍ଥାନାନ୍ତରଣ ପାଇଁ ଚନ୍ଦକା ନିକଟ ଏକ ସ୍ଥାନ ଚିହ୍ନଟ କରାଯାଇଛି।
କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ଅଛି, ସେଇ ଜାଗାରେ 250 ହରିଣ ରହିପାରିବେ ନାହିଁ। ବିକଳ୍ପ ବ୍ୟବସ୍ଥା ଖୋଜାଯାଇକି ଚନ୍ଦକାର ଗୋଟେ ଜାଗା ଠିକ୍ ହେଇଛି, ସେଠି ସିଫ୍ଟିଂ ହେବ। ତେଣୁକରି ଏଠି ହରିଣ ପାର୍କ ଥିବ, ଆମେ ଆଉ ଗୋଟେ ସଂଖ୍ୟା ସେଠି ଡାଇଭର୍ଟ କରିଦେବୁ, କାରଣ ସଂଖ୍ୟା ବହୁତ ବଢ଼ିଯାଇଛି। ପୁରା ମାନେ କଠୋର ବି ହେଇଛନ୍ତି କେନ୍ଦ୍ର ସରକାର, ତମେ କାହିଁକି ଆମେ ବ୍ୟବସ୍ଥା ଡେରି କରୁଛ କାହିଁକି? ଆମେ ତାକୁ ସବୁ ବ୍ୟବସ୍ଥା କରିସାରିଲୁଣି।
1981 ମସିହାରେ ମାତ୍ର 6ଟି ହରିଣଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ଡିଅର ପାର୍କ। ମାତ୍ର ପର୍ଯ୍ୟାନୁକ୍ରମେ ଏହି ପାର୍କରେ ହରିଣ ସଂଖ୍ୟା ବୃଦ୍ଧି ଘଟୁଥିଲେ ମଧ୍ୟ ଏହାର ଭିତ୍ତିଭୂମିରେ ସେଭଳି କୌଣସି ବୃଦ୍ଧି ଘଟୁନାହିଁ, ଯାହାଫଳରେ ଆବଶ୍ୟକୀୟ ସ୍ଥାନ ମିଳୁନାହିଁ ବିଶ୍ରାମ ନେବା ପାଇଁ ବା ଛାଇ ଟିକିଏ ପାଇଁ। ଏଣୁ ହରିଣମାନଙ୍କୁ ସ୍ଥାନାନ୍ତର କରାଗଲେ ସେମାନଙ୍କୁ ଯତ୍ନ ଓ ଅଧିକ ସୁରକ୍ଷା ମିଳିପାରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୋଷ ଯଦି କୁହାଯିବ, ସେ ହେଉଛି ବନ ବିଭାଗର ଏବଂ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ପର୍ଟିକୁଲାରଲି। ସେ କାହିଁକି ପଦକ୍ଷେପ ନେଉନାହାନ୍ତି? କାରଣ ଏଇ କଣ୍ଡିସନରେ ଜଣେ ବେଆଇନ ଭାବରେ ଗୋଟେ ଡିଅର ପାର୍କ ଚାଲିଛି, ଯେଉଁଟାକି ମ୍ୟୁନିସିପାଲିଟି ବାଲା କରୁଛନ୍ତି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଉପରେ ଆକ୍ସନ ହେବା କଥା, ପ୍ରସିକ୍ୟୁସନ ହେବା କଥା, କେସ୍ ହେବା କଥା। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ case କରୁନାହାନ୍ତି, ଚୁପଚାପ ବସିଛନ୍ତି ହାତ ଉପରେ ହାତ ଦେଇକି। ତେଣୁ ଯୋଉ କ୍ରୁଏଲ୍ଟି ଯୋଉ ହେଉଛି ହରିଣ ପ୍ରତି ସିମ୍ପଲ, ସେଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଦାୟୀ ମୁଁ କହିବି।
ଏ ଯେତକ ଜାଗା, ତା ଦେହରେ ମାତ୍ର ପାଖାପାଖି 30ରୁ 40ଟି ହରିଣ ରହିବା କଥା 2 ଏକର ଜାଗା ଭିତରେ, 2.5 ଏକର ପାଖାପାଖି ଜାଗା ଭିତରେ। କିନ୍ତୁ ବର୍ତ୍ତମାନ 291, ଯେଉଁଟାକି ତାଙ୍କର ପପୁଲେସନ ବହୁତ ବଢ଼ିଯାଇଛି। ଆମେ ଶୁଣୁଥିଲୁ ଯେ କିଛି ହରିଣ ଏଠି ରଖି ଆଉ କିଛି ହରିଣ ନରାଜରେ କୌଣସି ଏକ ସ୍ଥାନରେ ସେମାନେ ତାକୁ ନେଇ ସେଠି ରଖିବେ। ସ୍ଥାନ ମଧ୍ୟ ନିରୂପଣ ହେଇଥିଲା, ସବୁକିଛି ପ୍ରାୟ ହେଇଥିଲା, କିନ୍ତୁ କ'ଣ ହେଲା, ହଠାତ୍ ସବୁ ବନ୍ଦ ହେଇଗଲା।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।